ସଭ୍ୟ ସମାଜର ଅସଭ୍ୟ ଚେହେରା, ନୃଶଂସତାର ସବୁ ସୀମା ପାର ହେଲା। ୭୦ ବର୍ଷୀୟା ବୃଦ୍ଧାଙ୍କୁ ଦୁଷ୍କର୍ମ। ଏଠାରେ ଅସହାୟ ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ପୁଣି ଆକ୍ରମଣ। ଏଭଳି ଅଶୋଭନୀୟ କାଣ୍ଡ ଘଟିଛି ରାଉରକେଲାଠାରେ। ବୃଦ୍ଧା ମହିଳା ଜଣକ ପୁଣି ପାରାଲାଇଜ୍ ଥିଲେ, ଯାହାର ସୁଯୋଗ ଉଠାଇଲା ଜଣେ ନୃଶଂସ ଯୁବକ। ରାଉରକେଲା ସହରରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ପ୍ଲାଣ୍ଟ ସାଇଟ୍ ଅନ୍ତର୍ଗତ ଗୋପବନ୍ଧୁ ପଲ୍ଲୀ ବସ୍ତି ଅଞ୍ଚଳରେ। ଘରେ ଏକା ରହୁଥିବା ଏହି ବୃଦ୍ଧାଙ୍କ ସହ ଏଭଳି କାମ କରିବାକୁ ମଧ୍ୟ ପଛାଇଲାନି ଏହି ରାକ୍ଷସ ରୂପୀ ଯୁବକ। ଏଠାରେ ଏହି ଅଭିଯୁକ୍ତ ଜଣକ ହେଉଛି ସ୍ଥାନୀୟ ଅଞ୍ଚଳର ସାଗିର। ଅଭିଯୋଗ ଅନୁଯାୟୀ ପୀଡ଼ିତାଙ୍କ ସହ ଏଭଳି କାଣ୍ଡ ଘଟାଇବା ପରେ ପୁଣି ଆକ୍ରମଣ କରିବାକୁ ପଛାଇ ନଥିଲା ଏହି ଯୁବକ। ଅନ୍ୟପଟେ ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାସ୍ଥଳରୁ ପୀଡ଼ିତା ବୃଦ୍ଧାଙ୍କୁ ଉଦ୍ଧାର କରିବା ପରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଇଛି। ଏହା ସହିତ ଅଭିଯୁକ୍ତ ସାଗିରକୁ ପୋଲିସ ଗିରଫ କରିଛି। ଏଭଳି ଏକ ଘଟଣା ନିଶ୍ଚିତ ଭାବେ ରାଉରକେଲା ସହର ପାଇଁ ଲଜ୍ଜା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।